ଆକଳନ କରୁଛନ୍ତି। ଏନେଇ ସୌମ୍ୟରଞ୍ଜନ ଏବେ କେଉଁ ଦଳକୁ ଯିବେ, ତାହାକୁ ନେଇ ରାଜ୍ୟବ୍ୟାପୀ ଜୋରଦାର ଚର୍ଚ୍ଚା ଚାଲିଛି। ଏମିତି ବି ଦେଖିବାକୁ ଗଲେ ଦଳ ବଦଳ ସୌମ୍ୟରଞ୍ଜନଙ୍କ ପାଇଁ କିଛି ନୂଆ କଥା ନୁହେଁ। ପୂର୍ବରୁ ସେ କଂଗ୍ରେସ ଓ ବିଜେପିରେ ରହିଛନ୍ତି। କଂଗ୍ରେସ ଦଳରୁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ କିଛି ସମୟ ପାଇଁ ଶରଦ ପାୱାରଙ୍କ ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପିରେ ମଧ୍ୟ ଥିଲେ। ତେବେ ବିଭିନ୍ନ କାରଣରୁ ସେ ସବୁ ଦଳ ତ୍ୟାଗ କରିଥିଲେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଂଗ୍ରେସ ତାଙ୍କୁ ନିଲମ୍ବନ କରିବା ପରେ ସେ ଦଳ ତ୍ୟାଗ କରିଥିଲେ। ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବିଜେପି ମଧ୍ୟ ଛାଡ଼ିଥିଲେ। ରାଜନୈତିକ ଭବିଷ୍ୟତ ଉଜ୍ଜଳ ନ ଦିଶିବାରୁ ଏନ୍ସିପିରୁ ବାହାରି ଯାଇଥିଲେ। ଶେଷରେ 2014ରେ ଆମ ଓଡ଼ିଶା ପାର୍ଟି ନାଁରେ ନିଜସ୍ୱ ରାଜନୈତିକ ଦଳ ମଧ୍ୟ ଗଠନ କରିଥିଲେ। ହେଲେ 2018ରେ ବିଜେଡିରେ ଯୋଗ ଦେବା ପରେ ଆମ ଓଡ଼ିଶାକୁ ବିଜେଡିରେ ବିଲୟ କରିଦେଇଥିଲେ। ଏବେ ବିଜେଡି ଛାଡ଼ିବା ପରେ ସୌମ୍ୟରଞ୍ଜନଙ୍କ ନିକଟରେ ସେଭଳି କିଛି ଆରାମଦାୟକ ରାଜନୈତିକ ବିକଳ୍ପ ନାହିଁ। ତଥାପି ବର୍ତ୍ତମାନ ପରିସ୍ଥିତିରେ ସେ କଂଗ୍ରେସ କିମ୍ବା ବିଜେପିକୁ ଯାଇପାରନ୍ତି। ତେବେ ରାଜ୍ୟରେ କଂଗ୍ରେସର ସ୍ଥିତି ଶୋଚନୀୟ ହୋଇପଡ଼ିଥିବାରୁ ତାଙ୍କ ପାଇଁ ବିଜେପି ହିଁ ଏକମାତ୍ର ବିକଳ୍ପ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ହେଲେ ବିଚକ୍ଷଣ ସୁବିଧାବାଦୀ ରାଜନୀତିରେ ଧୁରନ୍ଧର ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କରିବେ, ତାହା ଆକଳନ କରିବା କଷ୍ଟକର। ରାତାରାତି ସେ କିଛି ବି କରିପାରନ୍ତି। କାରଣ ମାସ ମାସ ଧରି ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ସମାଲୋଚନା କରିବା ସହ ସେ ହଠାତ୍ ବିଜେଡିରେ ଯୋଗ ଦେଇଥିଲେ। ସେତେବେଳେ ସେ ବିଭିନ୍ନ ମହଲରେ ଟ୍ରୋଲ ହୋଇଥିଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିନଥିଲା। ଆଉ ଏବେ ସମାନ ଆରୋପ ପ୍ରଶ୍ନ ଉଠୁଥିବାରୁ ସେ ବହୁତ ଭାବି ଚିନ୍ତି ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। Bureau report, Odisha news room.